ନମସ୍କାର, ମୁଁ ରଞ୍ଜିତା। ଏଇଟା ମୋର ଫାଷ୍ଟ କୁକିଂ ଚ୍ୟାନେଲ ଷ୍ଟାର୍ଟ କରିବାକୁ ଯାଉଛି। ଆଉ ଆଜି ଗୋଟେ ଆପଣମାନଙ୍କ ସମସ୍ତଙ୍କ ସମ୍ମୁଖରେ ମୁଁ ଗୋଟେ ଶାଗୁରେ ଗୋଟେ ବଢ଼ିଆ ଜିନିଷ ରେସିପି କରିକି ଦେଖେଇବି, ଯୋଉଟାକି ଫାଷ୍ଟିଂ ସମୟରେ ଆମେ ଖାଇପାରିବା। ଆଗକୁ ନବରାତ୍ରି ଆସୁଛି ଆଉ ତାକୁ ଆମେ ଆରାମସେ ଖାଇପାରିବା। ଗୋଟେ ଜିନିଷ ସେଥିରେ ୟୁଜ୍ ହେଇଛି, ଯୋଉଟାକି ଟମାଟର। ଆପଣ ଚାହିଁଲେ ତାକୁ ଆଭଏଡ୍ କରିକିରି ଲେମ୍ବୁ ରସ ବି ଦେଇପାରିବେ। କିନ୍ତୁ କେମିତି ବନଉଛି ଆଉ କେମିତି ତାର ପ୍ରସ୍ତୁତି ପ୍ରଣାଳୀ ତାର କେମିତି, ତାକୁ ମୋ ସହିତ ଆପଣ ଧୀରେ ଧୀରେ ଦେଖିକିରି ଶିଖିବେ। ଏବଂ ଏଟାକୁ ମୁଁ ବି ବହୁତ ଥର ବନେଇଛି ଘରେ ଏବଂ ଆମେ ବି ଖାଇଛୁ, ବହୁତ ଟେଷ୍ଟି ଲାଗୁଛି। ଆଉ ଯେହେତୁ ଶାଗୁରେ ଗୋଟେ କାର୍ବୋହାଇଡ୍ରେଟ୍ ଜିନିଷ ବହୁତ ପରିମାଣରେ ରହିଥାଏ, ତ ସେଇଥିପାଇଁ ଶାଗୁରେ ଜିନିଷଟା କରିକି ଖାଇଲେ ଆମକୁ ଭୋକଟା ବି ହୁଏ ନାହିଁ। ଆଉ ଆମେ ସାଧାରଣତଃ ଶାଗୁକୁ ପଣା କରିକି ଖାଇଥିବାର ଆମେ ସମସ୍ତେ ଜାଣିଛେ, ବଟ୍ ଶାଗୁରେ ଗୋଟେ ଉପମା, ଯୋଉଟା କି ଆମର ପୁରା ଦେଶୀ ଷ୍ଟାଇଲରେ ମୁଁ ବନେଇବି। ଆଉ ହୋପ୍ କରୁଛି କି ଆପଣ ସମସ୍ତଙ୍କୁ ଭଲ ଲାଗିବ ଏବଂ ମୋ ସହିତ ଏନ୍ଜୟ କରନ୍ତୁ ଆଉ ଧୀରେ ଧୀରେ ଶିଖନ୍ତୁ। ଏବଂ ଆଶା କରୁଛି କି ମୋ ଚ୍ୟାନେଲ ଆପଣଙ୍କୁ ଭଲ ଲାଗିବ ଆଉ ତାକୁ ସବସ୍କ୍ରାଇବ ବି କରିବେ, ଲାଇକ୍ ବି କରିବେ ଏବଂ ସେ ରେସିପିକୁ ମଧ୍ୟ ନିଜେ ବନେଇକି ଖାଇବେ, ତାପରେ ମୋତେ ଫିଡବ୍ୟାକ୍ ଦେବେ। ତେବେ ଚାଲନ୍ତୁ ମୋ ରୋଷେଇ ଘରକୁ। ଏବେ ସ୍ୱାଗତ କରୁଛି ମୋ ରୋଷେଇ ଘରକୁ। ମୁଁ ଯୋଉ କହିଲି ଶାଗୁର ଗୋଟେ ଉପମା କରିକି ଦେଖେଇବି, ଯୋଉଟା କି ଫାଷ୍ଟିଂ ପାଇଁ ଆମେ ସମସ୍ତେ ଖାଇପାରିବା। ବର୍ତ୍ତମାନ ତା ପାଇଁ ଇନଗ୍ରିଡିଏଣ୍ଟସ୍ କ'ଣ କ'ଣ ନେଇଛି ବା ତା ପାଇଁ ଆବଶ୍ୟକ ଉପକରଣ କ'ଣ ନେଇଛି, ଫାଷ୍ଟ ମୁଁ ସେଟାକୁ ଦେଖେଇବାକୁ ଯାଉଛି। ତ ଆପଣମାନେ ସମସ୍ତେ ଜାଣିଥିବେ, ଉପମାରେ ଆମେ ବିଭିନ୍ନ ପ୍ରକାର ଭେରାଇଟିର ଭେଜିଟେବୁଲକୁ ୟୁଜ୍ କରିଥାଉ। ଜେନେରାଲି ଆମେ ଯେମିତି ରବା କା ଉପମା ବନଉଛେ, ସୁଜିର ଉପମା ବନଉଛେ, ସେଥିରେ ଆମେ ବିଭିନ୍ନ ପ୍ରକାର ଭେଜିଟେବୁଲକୁ ନେଇକି ଆମେ ବନଉଥାଉ। ଠିକ୍ ସେହିପରି ଶାଗୁ ଉପମା ବି ମଧ୍ୟ ଆମେ ଭେଜିଟେବୁଲକୁ ନେବା। ତ ପ୍ରଥମେ ମୁଁ ନେଇଛି କିଛି ଗାଜର ନେଇଛି, କିଛି ପଟାଟୋଜ ନେଇଛି। ପଟାଟୋଜକୁ ଆପଣ ବଏଲ କରିକି ନେଇପାରିବେ, ନହେଲେ ରରେ ବି ନେଇପାରିବେ। ଆପଣ ତାକୁ ଯେତେବେଳେ ତେଲରେ ଭାଜିବେ, ସେ ବି ସିଝିଯିବ। ତ ଟମାଟର ନେଇଛି ମୁଁ ଏଇଠି। ମୁଁ ମୋର ଫାଷ୍ଟ କହିଥିଲି, ଯଦି ଟମାଟର କାହାକୁ ପସନ୍ଦ ନୁହେଁ କି ଟମାଟର କିଏ ଉପବାସରେ ଖାଉନାହାନ୍ତି, ତ ଟମାଟର ବଦଳରେ ଆପଣ ଲେମ୍ବୁ ରସ ବି ୟୁଜ୍ କରିପାରିବେ। ମୁଁ ଟମାଟୋ ୟୁଜ୍ କରୁଛି, ମୁଁ ବହୁତ ୟୁଜ୍ କରୁଛି, ଟମାଟୋ ବି ୟୁଜ୍ କରୁଛି, ଲେମ୍ବୁର ରସ ବି ୟୁଜ୍ କରୁଛି। ଦେନ୍ କ୍ୟାପ୍ସିକମ୍ କିଛି ନେଇଛି, ଦେନ୍ କିଛି କଞ୍ଚା ଲଙ୍କା ବି ନେଇଛି, ଦେନ୍ କିଛି ବିନ୍ସକୁ ଆଡ୍ କରିଛି, ଦେନ୍ ଗାଜର ଆଡ୍ କରିଛି। ଏବଂ ଆମର ଇନଗ୍ରିଡିଏଣ୍ଟସ୍ ଯିଏ ହିରୋ, ତା ମାନେ ଶାଗୁ। ଶାଗୁକୁ ଆମେ ଜମା ଭୁଲିବାନି, ଶାଗୁକୁ ବି ନେଇଛି। ଦେନ୍ କିଛି ଜିରା ଗୁଣ୍ଡକୁ ବି ନେଇଛି, ଦେନ୍ କିଛି ଗୋଟା ଜିରା ନେଇଛି, ଦେନ୍ କିଛି ଲେମ୍ବୁ ରସ ବା ଲେମନ ଜୁସ୍ ନେଇଛି, ଦେନ୍ କିଛି ଧନିଆ ପତ୍ର ନେଇଛି ଏବଂ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ତେଲ। ତେବେ let's go start to my new recipe. Then start କରିବା, ଗ୍ୟାସ୍ ଅନ୍ କରିବା। ତ ବର୍ତ୍ତମାନ ତେଲ ପକେଇବା। କଡ଼େଇ ଗରମ ହେଇଗଲାଣି। ତେଲ ଯଦି ଆମେ ଅଳ୍ପ ନେବା, ଆମେ ତାକୁ ବି ଚାହିଁଲେ ବି ଗୁଆ ଘିଅରେ ବି ବନେଇ ପାରିବା। ଗୁଆ ଘିଅରେ ବି ବନେଇଲେ ତା ଟେଷ୍ଟ ବି ଅଲଗା ଆସିବ। ଦେନ୍ ଜିରା ପକେଇବା। ଜିରାଟା ଟିକେ କ୍ରାକଲିଂ ବା ଫୁଟିଗଲେ ଆମେ ଟିକେ ହେଙ୍ଗୁ ପକେଇଦେବା। ଦେନ୍ କଞ୍ଚା ଲଙ୍କା, କ୍ୟାପ୍ସିକମ୍, ଦେନ୍ ବିନ୍ସ, ଗାଜର ଏବଂ ପଟାଟୋ।
ସ୍ୱାଦ ଅନୁସାରେ ଲୁଣ, ପରିବା ଭଲକି ଭାଜି ହେଇଗଲା ପରେ ଆମେ ଟମାଟୋକୁ ଆଡ୍ କରିଦେବା। ଦେନ୍ ଗ୍ୟାସକୁ ଟିକେ ଆମେ ସିମ୍ କରିଦେବା ଏବଂ ତାକୁ ଘୋଡ଼େଇ ଦେବା ପରିବାଟା ଯେତେ ପର୍ଯ୍ୟନ୍ତ ଆମର ନ ସିଝିଛି। 5 ମିନିଟ୍ ହେଇଗଲାଣି। ଆମେ ବର୍ତ୍ତମାନ ଦେଖିବା ଭେଜିଟେବଲ୍ ସିଝିଛି କି ନାହିଁ। ହଁ, ସିଝି ଯାଇଛି। ବର୍ତ୍ତମାନ ଏଥିରେ ଟିକେ ଜିରା ଗୁଣ୍ଡ ପକେଇବା। ଲଙ୍କା ଗୁଣ୍ଡ ଟିକେ ପକେଇବା। ଯଦି ରାଗ ଖାଉଛନ୍ତି, ଲଙ୍କା ଗୁଣ୍ଡ ପକେଇବେ, ନହେଲେ ଆଭଏଡ୍ କରିପାରିବେ। ଯଦି ଆପଣ ଆକୁ ଉପାସରେ ଖାଇବାକୁ ଚାହୁଁଛନ୍ତି, ତ ଏମିତି କରିକି ବନେଇକି ଖାଇପାରିବେ। ଯଦି ଆପଣ ତାକୁ ଅନିଅନ ଗାର୍ଲିକ ଦେଇକି କରିବାକୁ ଚାହୁଁଛନ୍ତି, ତ ପିଆଜ, ଅଦା, ରସୁଣ ବି ଦେଇପାରିବେ। ବର୍ତ୍ତମାନ ଆମେ ଯୋଉ ଶାଗୁକୁ ଯୋଉ ନେବା, ଆମେ ତାକୁ ମ୍ୟାକ୍ସିମମ୍ ଗୋଟେ ଘଣ୍ଟା କି 2 ଘଣ୍ଟା ତାକୁ ଆମେ ଭିଜେଇ ଦେବା। ତାପରେ ତାକୁ ଡ୍ରେନ୍ କରିକିରି ତାକୁ ଆମେ ଶୁଖେଇ ଦେବା, ଯେମିତିକି ଏମିତି ଝଣଝଣ ହେବା ଦରକାର, ନହେଲେ ସେ ମୁଦା ମୁଦା ଟାଇପ୍ର ହେଇଯାଏ। ତ ସେଥିପାଇଁ ସେ ପ୍ରତି ଆମେ ଲକ୍ଷ୍ୟ ରଖିବାକୁ ପଡ଼ିବ ଆମକୁ। ତ ବର୍ତ୍ତମାନ ଆମେ ଏଟାକୁ ପକେଇଦେବା। ଦେଖନ୍ତୁ କି ସୁନ୍ଦର colour, white, red, green, yellow ସବୁ ପ୍ରକାର କଲର ଦେଖାଯାଉଛି ଏବଂ ଖାଇବାକୁ ମଧ୍ୟ ସେ ସେତିକି ଟେଷ୍ଟି ବି ହୋଇଥାଏ। ବର୍ତ୍ତମାନ ୟା ଉପରେ ଆମେ ଟିକେ ଲେମ୍ବୁ ରସ ନେଇଛେ, ଲେମ୍ବୁ ରସ ପକେଇଦେବା। ଏଗେନ୍ ତାକୁ ସିମ୍ରେ 5 ମିନିଟ୍ ପାଇଁ, ଯେତେ ପର୍ଯ୍ୟନ୍ତ ଶାଗୁଟା ସବୁ ମସଲା ଓ ଭେଜିଟେବୁଲ ଯାହା ବି ଆମର ପଡ଼ିଛି ତା ଆରୋମାକୁ ଆକ୍ସେପ୍ଟ ନ କରିଛି, ସେତେ ପର୍ଯ୍ୟନ୍ତ ଆମେ ଶାଗୁଟାକୁ ଘୋଡ଼େଇ ଦେବା। 5 ମିନିଟ୍ ହେଇଗଲାଣି। ଆମେ ବର୍ତ୍ତମାନ କାଢ଼ିକି ଦେଖିବା ଆମର ଶାଗୁଟା ଠିକ୍ ଠାକ୍ ଅଛି କି ନାହିଁ। ୱାହ, କି ସୁନ୍ଦର ବାସ୍ନା! ଦେଖନ୍ତୁ କି ସୁନ୍ଦର। ଏମିତି ହେବା ଦରକାର, ଯେମିତିକି ଆମର ଶାଗୁ ଗୁଡ଼ିକ ଗୋଟି ଗୋଟି ହେଇକି ରହିବ। ଯଦି ଆପଣ ତାକୁ ଠିକ୍ ଭାବରେ ନ ଭିଜେଇକିରି ତାକୁ ଛାଣିକି ନ ରଖନ୍ତି, ତାହେଲେ ସେଗୁଡ଼ା ସବୁ ମୁନ୍ଦା ମୁନ୍ଦା ହେଇଯିବ। ତ ସେଥିପ୍ରତି ଆମକୁ ଦୃଷ୍ଟି ରଖିବାକୁ ପଡ଼ିବ। ବର୍ତ୍ତମାନ ଆମର ଶାଗୁ ଉପମା ବର୍ତ୍ତମାନ ରେଡି। ଦେଖିପାରୁଥିବେ କି ସୁନ୍ଦର ହେଇଛି, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଖାଲି ଗାର୍ନିସିଂ ପାଇଁ ଟିକେ ଉପରେ ଆମେ ଧନିଆ ପତ୍ର ପକେଇଦେବା। ବର୍ତ୍ତମାନ ଏଟାକୁ ବନ୍ଦ କରିଦେବା ଗ୍ୟାସକୁ। ମୁଁ ବର୍ତ୍ତମାନ ପ୍ଲେଟିଂ କରିବି। ଧନିଆ ପତ୍ର ଦେଇକିରି ମୁଁ ଗାର୍ନିସିଂ କରିବି। ଦେଖନ୍ତୁ କି ସୁନ୍ଦର ଶାଗୁରେ ଉପମା ଗୋଟେ ମୁଁ ପ୍ରସ୍ତୁତ କରିଦେଲି, ଯୋଉଟାକି ଆମେ ଫାଷ୍ଟିଂ ସମୟରେ ଆମେ ଖାଇପାରିବା। ଏ ଥିଲା ମୋର ଆଜି ନୂଆ ରେସିପି, ଗୋଟେ ଶାଗୁର ଉପମା କରିକି ଆପଣଙ୍କୁ ଦେଖେଇଲି, ଯୋଉଟାକି ଆପଣ ଫାଷ୍ଟିଂ ସମୟରେ, ଆଗକୁ ନବରାତ୍ରି ଆସୁଛି, ତାକୁ ଫୁଲି ଆପଣ ଏନ୍ଜୟ କରିପାରିବେ।
ତ ଆଗକୁ ଯଦି ଆପଣ କିଛି ଚାହୁଁଛନ୍ତି ଏମିତି ଫାଷ୍ଟିଂ ସମୟରେ କିଛି ନୂଆ ନୂଆ ରେସିପି ଆପଣଙ୍କୁ ମୁଁ କରିକି ଦେଖାଏ, ତ please suggest me and subscribe me and bell ଆଇକନ୍କୁ ବି ଦବାନ୍ତୁ ଏବଂ କିଛି ଲାଇକ୍ ବି କରନ୍ତୁ, କିଛି କମେଣ୍ଟ ବି କରନ୍ତୁ, ତାକି ମୋତେ ନୂଆ ନୂଆ ରେସିପି କରିବା ପାଇଁ ଏନକରେଜ ଆସିବ। ତ ଭେଜ୍ ହଉ କି ନନ୍ ଭେଜ୍ ହଉ କି ଫାଷ୍ଟିଂର ଫୁଡ୍ ହଉ, ଯାହା ବି ହଉ, ଆପଣଙ୍କର ଯାହା ବି ସଜେସନ୍ ମୋତେ ଦେବେ, ମୁଁ ତାକୁ କରିବାକୁ ଟ୍ରାଏ କରିବି। ଆଉ ଏଇଟା ତ ବହୁତ ହି ଭଲ ଟେଷ୍ଟି। ମୋ ଫ୍ୟାମିଲିରେ ସମସ୍ତେ ବି ୟାକୁ ଖାଆନ୍ତି ଏବଂ ବହୁତ ପ୍ରଶଂସା ବି ମୋର କରନ୍ତି କି ବଢ଼ିଆ ହେଇଛି ବୋଲି। ତ ସେଥିପାଇଁ ଭାବିଲି କି ଏଇଟା ଆପଣମାନଙ୍କୁ ଖାଲି ତ ମୁଁ ଖାଇଲେ ହବନି, ସମସ୍ତଙ୍କୁ ଦେଖେଇବାର ବି ଅଛି। ତ ସମସ୍ତଙ୍କୁ ଏଇଟା କରିକି ଦେଖେଇଲି। ତ ପ୍ଲିଜ୍ ମୋ ଚ୍ୟାନେଲ, ନୂଆ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। Please encourage me also and suggest me also for variety variety new new dishes and also starter and also tiffin and also जो भी आप लोग चाहते हैं, प्लीज सजेस्ट मी। तो आज के लिए इतना ही है। नमस्कार।